ଟା ଗ୍ରିଭାନ୍ସ ହେଇଛି, 30ଟା ଆମର ଇଣ୍ଡିଭିଜୁଆଲ ଅଛି, ତ 30ଟା କମ୍ୟୁନିଟି ଭିତରେ ଆମର ଯେଉଁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସ କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାର ପାଇଥିଲା, ତ ତାଙ୍କ ସର୍ଭେ ହେଇଯାଇଛି, ତ ତାଙ୍କ ଗ୍ରିଭାନ୍ସ ଆମେ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ଗୋଟେ ଦୁଇଟା ଗ୍ରିଭାନ୍ସ ପେନସନ୍ ରିଲେଟେଡ୍ ଥିଲା, ତ ତାଙ୍କ ବି କିଛି ଡକ୍ୟୁମେଣ୍ଟ ୱାଣ୍ଟିଂ ଥିଲା, ସେ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି। और ଗୁଡ଼ାଏ ଗ୍ରିଭାନ୍ସ ଆମର ରୋଡ଼ ରାସ୍ତା ବିଷୟରେ ଯେଉଁ PMJSY 4ରେ ଚାଲିଛି, କିଛି ଲୋକ ଜାଣିନଥିଲେ, ତ ତାଙ୍କ ରାସ୍ତା ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। କିଛି ଜାଗାରେ ନୂଆ ରାସ୍ତା କନଭର୍ଟ କରିବାର ଅଛି, ସେ ବିଷୟରେ ଗ୍ରିଭାନ୍ସ ଆସିଥିଲା। ତ ଆମର ସମସ୍ୟା ତ ରହୁଛି, କିଛି କିଛି ଜାଗାରେ କିଛି ଅସୁବିଧା ରହୁଛି। ତାର ଆମେ ପ୍ରଶାସନ ତରଫରୁ ଯେଉଁ ଗୁଡ଼ାଏ ଆମର ଗଭର୍ଣ୍ଣମେଣ୍ଟର ଯୋଜନା ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ୟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେ ଯୋଜନାରେ ଧରିକି ଆମେ କାମ କରିବୁ। କିଛି କିଛି ଗ୍ରିଭାନ୍ସ ଅଛି ଯେଉଁଠି ମାନେ ଆଇନ ହିସାବରେ ତାଙ୍କୁ ଦିଆହେଇପାରିବ, ତ ତାଙ୍କ ବି ଆମେ କେମିତି ବାଟ ବାହାର କରିବାରେ ଆମେ ଚେଷ୍ଟା କରୁଛୁ ସେ ଗ୍ରିଭାନ୍ସରେ। ତ ଯେଉଁ ବି ଆସେ ତାର ଆମେ ଠିକ୍ ହିସାବରେ ତଦନ୍ତ କରିକି ଆମର ଆଇନ ଅନୁଯାୟୀ ସେ ଗ୍ରିଭାନ୍ସ ଆମେ ରିଜଲ୍ଭ କରିବାରେ ପ୍ରଶାସନ 100% ଚେଷ୍ଟା କରିବ और ସମସ୍ତଙ୍କ ଗ୍ରିଭାନ୍ସ କେମିତି ରିଜଲ୍ଭ ହେବ ତା ଉପରେ ଆମର ଗୁରୁତ୍ୱ ରହିବ। ତା ବି ଇଏ ହେଉଛି, ତା ଉପରେ ଆମର ତଦନ୍ତ ହେବ और ଯେଉଁମାନେ ବି ୟା ଭିତରେ ପଶିଛନ୍ତି ତାଙ୍କ ଉପରେ ଆମର କଡ଼ା ପୋଲିସ ଆକ୍ସନ୍, କ୍ରିମିନାଲ ଆକ୍ସନ୍ ଆରମ୍ଭ ହେବ। ତା ବିଷୟରେ ବି ଯଥାଶୀଘ୍ର ଆସିଯିବ, ବିଡ଼ିଓଙ୍କ ଅର୍ଡ଼ର ଆସିଯିବ, ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟରେ ଜଣାଇ ଦେଉଛୁ। ସେ ଠିକ୍।